Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟଟି ରହିଛି ପୂର୍ଣ୍ଣ ସଂଖ୍ୟା, ଯାହା ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଛ। ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ତୁମେ ପୂର୍ବରୁ ଜାଣିଛ ଏବଂ ତୁମେ ସଂଖ୍ୟା ରେଖା ବିଷୟରେ ଜାଣିଥିବ। ଏହା ସଂଖ୍ୟା ରେଖାରେ ଧନାତ୍ମକ, ଋଣାତ୍ମକ ସଂଖ୍ୟାକୁ ଚିହ୍ନଟ କରିବା ଶିଖିଛ। ଏହାକୁ ଉର୍ଦ୍ଧ୍ୱକ୍ରମରେ, ଅର୍ଦ୍ଧକ୍ରମରେ ସଜାଇକି ଲେଖିବା ଶିଖିଛ। ତ ଏଇ ଯେଉଁ ପାଠ ରହିଛି, ଏହାକୁ ଆମେ ପୂର୍ବ ଯେଉଁ ପାଠ ରହିଛି ପ୍ରଥମେ ତାକୁ ଆଲୋଚନା କରିବା ଏବଂ ତାପରେ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 1.1 ରହିଛି ତାକୁ କରିବା। ତ ଏବେ ଆସ, ସେସବୁକୁ ମନେ ପକାଇକି ଆମେ ପାଠ ଷ୍ଟାର୍ଟ କରିବା। ଦେଖ, ଏଇଠି ରହିଛି ଆମର ନିମ୍ନ ସଂଖ୍ୟା ରେଖାକୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ସ୍ଥିର କର। ଏଇଠି ଆମର ଗୋଟିଏ ସଂଖ୍ୟା ରେଖା ଦିଆହେଇଛି, ମଝିରେ 0 ଦିଆହେଇଛି, 0ର ଡାହାଣ ପଟେ ଧନାତ୍ମକ ସଂଖ୍ୟା ଗୁଡ଼ିକ ଦିଆହେଇଛି ଏବଂ 0ର ବାମ ପଟେ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଦିଆହେଇଛି। ତା ତଳେ ଆମର କ୍ୱେଶ୍ଚନ୍ ସବୁ ଦିଆହେଇଛି। ଏ କ୍ୱେଶ୍ଚନ୍ର ଆନ୍ସର୍ ଆମେ କରିବା। 2 ଅପେକ୍ଷା, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? +2 ଏଇଠି ଆମର ରହିଲା, ତାଠାରୁ 3 ବଡ଼ ସଂଖ୍ୟାଟି କେତେ ହେବ? +5 ହେବ। ତ ଆନ୍ସର୍ ଆମେ ଲେଖିବା +5। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3ରୁ ଆମେ 7 ବଡ଼, 1, 2, 3, 4, 5, 6, 7, 7 ବଡ଼ ସଂଖ୍ୟାଟି କେତେ ହେଇଯିବ? +4 ହେବ। ଏସବୁ ଆମେ ସଂଖ୍ୟା ରେଖା ଦେଖିକି ଉତ୍ତର ଲେଖିବା। କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4ରୁ 7 କମ୍। +4ରୁ ଦେଖିବା ଷ୍ଟାର୍ଟ କରିବା, 1, 2, 3, 4, 5, 6, 7। ତ 7 କମ୍ କିଏ ହେବ? -3 ହେବ। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ଚିହ୍ନଟି କେତେ ହେବ? ସଂଖ୍ୟାଟି କେତେ ହେବ? +5 ହେବ। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 4 ଏପଟେ ହେବ କମ୍, ଏପଟେ ହେବ ଅଧିକ। ତ 0ରୁ 4 କମ୍, 0ରୁ 4ଟା ଘର ପଛକୁ ଫେରିଯିବା, 1, 2, 3, 4। ତ ସଂଖ୍ୟାଟି କେତେ ହେଲା? -4 ହେବ। ତାପରେ ଦେଖ, କେଉଁ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁରେ କେଉଁ ପାଖରେ ରହିବ? କମ୍ ସବୁବେଳେ ବାମ ପାଖରେ ରହିବ, ଅଧିକ ସବୁବେଳେ ଡାହାଣ ପାଖରେ ରହିବ। ତ ଏଇଠି ଦେଇଛି ଦେଖ, ସାନ, ସାନ ଅର୍ଥାତ୍ କମ୍ ହେଇଥିବା ସଂଖ୍ୟାଟି, ତ ଏଇଟା ରହିବ ଆମର ବାମ ପାଖରେ। କେଉଁ ପାଖରେ ରହିବ? ବାମ ପାଖରେ ରହିବ। ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ହେବ। ଏହିଭଳି ଅଧିକ ଯୋଡ଼ା ସଂଖ୍ୟା ପାଇଲ କି? ପ୍ରଥମେ ଆମେ ଦେଖିବା ଏମିତି ଯେଉଁଠି ସଂଖ୍ୟା ନିର୍ଣ୍ଣୟ କରିବା ଯାହା ମଧ୍ୟରେ ପାର୍ଥକ୍ୟ 8 ହେବ। ଦେଖ, -4 ଆଉ +4 ଯଦି ଆମେ ନେବା, ଏହା ଭିତରେ ପାର୍ଥକ୍ୟ କେତେ ଆସିଯିବ? 8 ଆସିଯିବ ଓ +4, ଏ ଗୋଟିଏ ସଂଖ୍ୟା ହେଲା। ଆଉ ଆମେ କ'ଣ ଲେଖିପାରିବା? -5 +3, ୟା ମଧ୍ୟରେ ମଧ୍ୟ ପାର୍ଥକ୍ୟ 8 ଆସିଯିବ। ଆଉ କ'ଣ ଲେଖିପାରିବା? -2 +6, ଏ ଗୋଟିଏ ସଂଖ୍ୟା ହେଇପାରିବ। ଏ ଦୁଇଟା ଗୋଟିଏ ଯୋଡ଼ାରେ ପାର୍ଥକ୍ୟ 8 ହେବ। ସେମିତି ଆମେ -3 ଓ +5 ଲେଖିପାରିବା, +2 -6 ଲେଖିପାରିବା। ତ ଏଇଭଳିଆ ଆମେ ଅଧିକ ଯୋଡ଼ା ପାଇଲେ କି? ହଁ, ଆମେ ପାଇଲେ। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ 8 ରହୁଛି। ତାପରେ ରହିଲା ଦେଖ, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? -4ରୁ +3। ତ -4ରୁ ଦେଖ, ଏ ଗୋଟିଏ, 2, 3, 4, 5, 6, 7, କେତେ ଏକକ ରହିଲା? 7 ଏକକ ରହିଲା। ତ ଏଇଠି ଆମେ ଲେଖିବା 7 ଏକକ।
ଏଇଠି ଆଉ ଗୋଟିଏ କ୍ୱେଶ୍ଚନ୍ ରହିଗଲା। ଦେଖ ପିଲାମାନେ, -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? -3 ଆଉ +2, -3 ଏଇଟା ଗୋଟିଏ ରହିଲା, 1, 2, 3, 4, 5। ପାର୍ଥକ୍ୟ କେତେ ହେଲା? 5 ହେଲା। ପାର୍ଥକ୍ୟ ହେବ 5। ନେକ୍ସଟ ରହିଲା, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? +4ରୁ ଆମେ ଦେଖ, +4ରୁ ଆମେ -3 ପର୍ଯ୍ୟନ୍ତ ଯିବା। 1, 2, 3, 4, 5, 6, 7। କେତେ ଏକକ ହେଲା? 7 ଏକକ ହେଲା। ତ ଏଇଠି ଆମେ ଲେଖିବା 7 ଏକକ। ଏ ହେଲା ଆମର 1 ନମ୍ବର। ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। +5 ଓ +8ର ଯୋଗଫଳ କେତେ? ଏହାର ଯୋଗଫଳ ସମସ୍ତେ ଜାଣିଛନ୍ତି 13। 5ରେ 8 ମିଶାଇଲେ ଆମର 13 ହେବ। -3 ଓ +8ର ଯୋଗଫଳ କେତେ? -3 ଆଉ +8, ଏହାର ଯୋଗଫଳ ହେଇଯିବ +5। -7 ଓ +5ର ଯୋଗଫଳ କେତେ? -7 +5, ଏ ହେଇଯିବ -2। -4 ଓ -7ର ଯୋଗଫଳ କେତେ? -4 -7ର ଯୋଗଫଳ ହେଇଯିବ -11। ଦେଖ ପିଲାମାନେ, ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବ, ଯେତେବେଳେ ଆମର ଗୋଟିଏ ମାଇନସ୍ ଆଉ ଗୋଟିଏ ପ୍ଲସ୍ ରହୁଛି, ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା। ବଡ଼ ସଂଖ୍ୟା କେତେ ରହିଛି? 8 ରହିଛି। ସାନ ସଂଖ୍ୟା କେତେ ରହିଛି? 3 ରହିଛି। 8ରୁ 3କୁ ଫେଡ଼ିଦେବା, କେତେ ହେଇଯିବ? 5 ହେଇଯିବ। ଏବଂ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ରହିଛି, ବଡ଼ ସଂଖ୍ୟା 8ର କେଉଁ ଚିହ୍ନ ରହିଛି? ପ୍ଲସ୍ ଚିହ୍ନ ରହିଛି। ଏଇଠି ଆମେ ପ୍ଲସ୍ ଚିହ୍ନ ଦେଇଦେବା। ସେମିତି ଦେଖ, ଏଇଠି -7 ଓ +5 ରହିଛି। ଏଠି ମଧ୍ୟ ଗୋଟିଏ ଋଣାତ୍ମକ ଓ ଗୋଟିଏ ଧନାତ୍ମକ ସଂଖ୍ୟା ରହିଛି, ଗୋଟିଏ ମାଇନସ୍ରେ ଗୋଟିଏ ପ୍ଲସ୍ରେ ରହିଛି। ଯେତେବେଳେ ଚିହ୍ନ ଅଲଗା ଅଲଗା ରହିବ, ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ଫେଡ଼ିଦେବା ଏବଂ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ ତାକୁ ଦେଇଦେବା। ଯେମିତି ଆମର ଏଠି 7ରୁ 5କୁ ଫେଡ଼ିଦେଲେ 2 ହେବ। ଏଇଠି ଆମର ବଡ଼ ସଂଖ୍ୟା ରହୁଛି ମାଇନସ୍, ତ ଏଇଠି ଆମେ ମାଇନସ୍ ଚିହ୍ନ ଦେଇଦେବା। ତାପରେ କ'ଣ କରିବା? ଯେତେବେଳେ ଦୁଇଟା ମାଇନସ୍ ଆସିବ, ଯଦି ଦୁଇଟା ଚିହ୍ନ ମାଇନସ୍ ଆସିବ, ତାକୁ ଆମେ କ'ଣ କରିବା? ସଂଖ୍ୟା ଦୁଇଟିକୁ ମିଶାଇ ଦେବା। ଏଠି -4, ଏଠି -7 ରହିଛି, ତ ସଂଖ୍ୟା ଦୁଇଟାକୁ ମିଶାଇ ଦେଲେ କେତେ ହେଇଯିବ? 11 ହେଇଯିବ। ଏବଂ ଏହାର ଯେଉଁ ମାଇନସ୍ ଚିହ୍ନ ରହିଛି, ଏହାକୁ ଆମେ ମାଇନସ୍ ଚିହ୍ନ ଦେଇଦେବା। ବୁଝିଲ? ତାପରେ ଦେଖ, +8ରୁ +3 ବିୟୋଗ କର। +8ରୁ +3 ବିୟୋଗ କଲେ କେତେ ହେଇଯିବ ଆମର? +5। +5ରୁ ଆମେ ବିୟୋଗ କରିବା +7, ଏଇଟା କେତେ ହେଇଯିବ? +5 -7 ହେଇଗଲା ଆମର -2। ଦେଖ, ଏଠି ମଧ୍ୟ ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ସଂଖ୍ୟା ରହିଛି। ତ ଏଇଠି ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେଲେ ଏବଂ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିଲା ତାକୁ ଦେଇଦେଲେ। ତାପରେ ରହିଲା +7ରୁ ବିୟୋଗ କର କେତେ? +12 ବିୟୋଗ କର। +7ରୁ ଆମେ ବିୟୋଗ କରିବା କେତେ? +12। +7 ଏ ହେଲା ମାଇନସ୍ ପ୍ଲସ୍ ମିଶିକି, ମାଇନସ୍ରେ ପ୍ଲସ୍ ଗୁଣିଲେ ହେଇଗଲା ମାଇନସ୍, -12, ଏଇଟା ହେଇଯିବ ଆମର -5। ତାପରେ ରହିଛି +5ରୁ +3 ବିୟୋଗ କର। +5ରୁ +3 ବିୟୋଗ କଲେ କେତେ ହେଇଯିବ? +2। -8ରୁ -4ରୁ +8 ବିୟୋଗ କର, ଏଇଠି କେତେ ହେଇଯିବ? -4, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେଲା, -8। ଏଇଠି ଦୁଇଟା ତ ଋଣାତ୍ମକ ହେଇଗଲା। ଏଇଠି ଆମେ ଦୁଇଟା ସଂଖ୍ୟାକୁ ମିଶାଇ ଦେଇକି ମାଇନସ୍ ଚିହ୍ନ ଦେଇଦେବା, -12। -5ରୁ -4 ବିୟୋଗ କର। -5ରୁ -4 ବିୟୋଗ କରିବା, ମାଇନସ୍ 5କୁ ମାଇନସ୍ 5 ରଖିଲେ, ମାଇନସ୍ ମାଇନସ୍ ଗୁଣିଦେଲେ ପ୍ଲସ୍ ହେଲା, ପ୍ଲସ୍ 4 ହେଇଗଲା। ଏଠି ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ, ତ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେଲେ 1 ହେଲା। ବଡ଼ ସଂଖ୍ୟାର ମାଇନସ୍ ଚିହ୍ନ ରହିଛି, ଏଠି ଆମେ ମାଇନସ୍ ଚିହ୍ନ ଦେଇଦେବା। ନେକ୍ସଟ ରହିଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ବିୟୋଗ କରିପାରିବା। ଆମର ପ୍ଲସ୍ 2ରୁ ଆମେ ମାଇନସ୍ କରିପାରିବା କେତେ? ପ୍ଲସ୍ 8 ବିୟୋଗ କରିପାରିବା। ଏଇଟା ଆମେ ପୂର୍ବ କ୍ୱେଶ୍ଚନରେ ଦେଖିଲେ। 0ରୁ ପ୍ଲସ୍ 8 ବିୟୋଗ କରିପାରିବା କି? ହଁ, କରିପାରିବା। ଯଦି ପାରିବା ତେବେ ଉତ୍ତର କେତେ ହେବ? ଯଦି କରିପାରିବା, 0ରୁ ଆମେ ବିୟୋଗ କରିବା ପ୍ଲସ୍ 8, ଆମର ଆନ୍ସର୍ ହେଇଯିବ ମାଇନସ୍ 8। ପ୍ଲସ୍ 8 ସହ ମାଇନସ୍ 3 ଯୋଗ କରିବା ଯାହା, ପ୍ଲସ୍ 8 ସହ ମାଇନସ୍ 3 ଆମେ ଯୋଗ କରିବା, ଦେଖିବା କେତେ ହେବ। ଯୋଗ କଲେ ଆମର ହେଇଯିବ ପ୍ଲସ୍ 5। ପ୍ଲସ୍ 8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା? ତ 8ରୁ ଆମେ କେତେ ବିୟୋଗ କଲେ 5 ହେଇଯିବ? 3 ବିୟୋଗ କରିବା ସମାନ। ମାଇନସ୍ 4, ମାଇନସ୍ 3ରୁ ମାଇନସ୍ 4 ବିୟୋଗ କରିବା ଯାହା, ମାଇନସ୍ 3ରୁ ଆମେ ମାଇନସ୍ 4 ବିୟୋଗ କରିବା, ଦେଖିବା କେତେ ହେଉଛି। -3 plus 4 is equal to plus 1। -3 ସହ କେତେ ଯୋଗ କରିବା ତାହା? ପ୍ଲସ୍ 4 ଯୋଗ କରିବା ସେୟା। ଦେଖ, ମାଇନସ୍ 3ରେ ଆମେ ପ୍ଲସ୍ 4 ଯୋଗ କଲେ ନା ନାହିଁ? ତ ମାଇନସ୍ 3ରେ ପ୍ଲସ୍ 4 ଯୋଗ କରିବା ତାହା। ପୂର୍ବ ପାଠର ଆଲୋଚନା ସରିଲା। ଏବେ ଅଭ୍ୟାସ କାର୍ଯ୍ୟ 1.1 ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନ ସଂଖ୍ୟାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଦେଖ, ଏଇଠି ଆମର ଗୋଟିଏ ସଂଖ୍ୟା ରେଖା ଦିଆହେଇଛି। ଏଇଠି 0 ମଝିରେ ଦିଆହେଇଛି, ଏପଟେ ଧନାତ୍ମକ ସଂଖ୍ୟାକୁ ପ୍ଲସ୍ରେ ଦର୍ଶା ହେଇଛି ଏବଂ ଠିକ୍ 0ର ବିପରୀତ ଦିଗରେ ଏଇଟା ହେଲା ଆମର ଡାହାଣ ପାର୍ଶ୍ୱ, ଏଇଟା ହେଲା ଆମର ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ଋଣାତ୍ମକ ସଂଖ୍ୟାକୁ ମାଇନସ୍ରେ ଦର୍ଶାଯାଇଛି। ତ ଯେତେବେଳେ ସଂଖ୍ୟା ରେଖାରେ ଆମେ ଦେଖିବା, ପ୍ରଥମେ 0ରୁ ଆରମ୍ଭ କରିକି ଏଇଭଳିଆ -5 ପର୍ଯ୍ୟନ୍ତ ଆମର ଗୋଟିଏ ତୀର ଚିହ୍ନ ଦିଆ ହେଇକି ଦର୍ଶା ହେଇଛି। ତ ଆମେ ତାକୁ ପ୍ଲସ୍ ପ୍ରଥମେ ଲେଖିଦେବା -5। -5ରୁ ଦେଖ, ଏଇଭଳିଆ ଗୋଟିଏ ତୀର ଚିହ୍ନ କରିକି ଆମର ଏଇଠି ଆସିକି ଦର୍ଶାଯାଇଛି। ତ ଆମେ ଦେଖିବା ଏଇଟା କେତେ ଘର ଆଗକୁ ଯାଇଛି। ତ ଦେଖ, ଏଇଠି ଆମର କେତେ ଘର? 1, 2, 3, 4, 5, ଏଠି 5, 6, 7, 8, 9, 10, 11, 12, 12 ଘର ଆଗକୁ ଯାଇଛି। ଯେତେବେଳେ ଆଗକୁ ଯିବ, ଆମେ ତାକୁ ପ୍ଲସ୍ରେ ଦର୍ଶାଇବା। ତ ଆଗକୁ ଯିବା ଅର୍ଥାତ୍ ଅଧିକ ବାଟ ଯିବା, ଅଧିକ ଅର୍ଥାତ୍ ପ୍ଲସ୍। ତ ଏହାକୁ ଆମେ ପ୍ଲସ୍, ତାପରେ କେତେ ଘର ଆଗକୁ ଯାଇଛି? 12 ଘର ଆଗକୁ ଯାଇଛି। ତ ଆମେ ପ୍ଲସ୍ 12 ଲେଖିଲେ। କେଉଁଠି ଆସିକି ପହଞ୍ଚିଛି? ତ ଦେଖ, ଏଇଟା ହେଲା ଆମର ପ୍ଲସ୍ 5, ଏଇଟା ହେଲା ଆମର ପ୍ଲସ୍ 6, ଏଇଟା ହେଲା ଆମର ପ୍ଲସ୍ 7। ତ କେଉଁଠି ଆସିକି ପହଞ୍ଚିଛି? ପ୍ଲସ୍ 7ରେ। ତ ଏଇଟା ହେଲା ତାର ପ୍ରକ୍ରିୟା ଏବଂ ଫଳ। ସେଇଭଳିଆ ଆଉ ଗୋଟିଏ ଦେଇଛି ସେମିତି ସଂଖ୍ୟା ରେଖାରେ, ତାକୁ ମଧ୍ୟ କରିବା। ନେକ୍ସଟ ଦେଖ, ଚିତ୍ରରେ ଆମର ଏଇଠୁ 0ରୁ ଗୋଟିଏ ତୀର ଚିହ୍ନ ଦେଇକି ପ୍ରଥମେ ଏଇଠି ଦର୍ଶାଯାଇଛି। କେଉଁଠି ଦେଖାହେଇଛି? ଏଇଟା ହେଲା ପ୍ଲସ୍ 10ରେ ଦେଖାହେଇଛି। ତ ପ୍ଲସ୍ ଆମେ ପ୍ରଥମେ ପ୍ଲସ୍ 10 ଲେଖିଦେବା। ତାପରେ ପ୍ଲସ୍ 10ରୁ ଗୋଟିଏ ଗାର ତୀର ଚିହ୍ନ ଭଳିଆ ଏଇଭଳିଆ ଆସିକି ଏଇଠି ରହିଛି। ତ ଯେତେବେଳେ ଏଇ ଗାରଟା ପଛକୁ ଫେରିଛି, ପଛକୁ ଫେରିବା ଅର୍ଥାତ୍ ମାଇନସ୍। ତ କେତେ ଘର ପଛକୁ ଫେରିଛି ଆମେ ଦେଖିବା। ତ ଏଇଠୁ ଏତିକି ହେଲା 5, ଏଇଠୁ ଏତିକି ହେଲା 10, 5, ତ 5 5 10, ଏ ହେଲା ଆମର 5 15, 15 ଘର। ତାପରେ 16 ଏବଂ 17, 17 ଘର ପଛକୁ ଫେରିଛି। ତ ଏଇଠି ଲେଖିଦେବା ମାଇନସ୍ 17। ତ କେଉଁଠି ଆସିକି ପହଞ୍ଚିଛି? ଏଇଟା ହେଲା ମାଇନସ୍ 5, ଏ ହେଲା ମାଇନସ୍ 6, ଏ ହେଲା ଆମର ମାଇନସ୍ 7। ତ କେଉଁଠି ଆସିକି ପହଞ୍ଚିଛି? -7। Plus 10 minus 17 is equal to minus 7।
ଏଇଭଳି ଆମେ ସଂଖ୍ୟା ରେଖାରେ ଯେଉଁ ଦର୍ଶାଯାଇଛି ପ୍ରକ୍ରିୟା ଓ ତା'ର ଫଳ ଲେଖିଲେ। ନେକ୍ସଟ 2 ନମ୍ବର ରହିଛି, ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ଦେଖ, ଏଇଠି ଆମର ଗୋଟିଏ ମାନଚିତ୍ର ଦିଆହେଇଛି। ସେଥିରେ ଆମର ବିଭିନ୍ନ କେତୋଟି ସ୍ଥାନର ନିର୍ଦ୍ଦିଷ୍ଟ ଦିନର, ଗୋଟିଏ ଦିନର ସର୍ବନିମ୍ନ, ସବୁଠାରୁ କମ୍ ତାପମାତ୍ରା ଦିଆହେଇଛି। ତ ସେଇଥିରେ ଡିଗ୍ରୀରେ ଦିଆହେଇଛି। ତାକୁ ଲକ୍ଷ୍ୟ କରିକି ଆମେ ପ୍ରଶ୍ନ ଗୁଡ଼ିକୁ ର ଆନ୍ସର୍ ଲେଖିବା। ତ କରେ ରହିଛି, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ତ ଆମେ ଦେଖିବା କେଉଁଟା ରହିଛି ସର୍ବାଧିକ। ଶ୍ରୀନଗରର ରହିଛି -2, ସିମଲାର ରହିଛି +5, ପୁରୀର ରହିଛି +20, ଚେନ୍ନାଇର ରହିଛି +22, ଉଟିର ରହିଛି +13। ଏହା ଭିତରେ ସବୁଠାରୁ ଅଧିକ ରହିଛି ଚେନ୍ନାଇର +22। ତ ଏଇଠି ଆମେ ଲେଖିବା, ତ ସର୍ବାଧିକ ତାପମାତ୍ରା ରହିଛି କାହାର? ଚେନ୍ନାଇ। କେତେ ରହିଛି? +22। ତାହାକୁ ମଧ୍ୟ ଲେଖିଦେବା। ତାପରେ ଖ ନମ୍ବରରେ ରହିଛି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ତ ସବୁଠାରୁ କମ୍ ରହିଛି କେଉଁଟିରେ? -2। -2 ହେଉଛି ସବୁଠାରୁ କମ୍। ସବୁଠାରୁ କମ୍ -2 କେଉଁଠିକାର ତାପମାତ୍ରା ରହିଛି? ଶ୍ରୀନଗର। ତ ସର୍ବନିମ୍ନ ତାପମାତ୍ରା ରହିଛି ଶ୍ରୀନଗର -2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତ ପ୍ରଥମେ ଆମେ ଦେଖିବା ଉଟିର ତାପମାତ୍ରା କେତେ ରହିଛି। ଉଟିର ତାପମାତ୍ରା ରହିଛି +13। ଏଥିରୁ ଆମର -8 କମ୍ ହେବ, ତ ଆମେ -8 କରିଦେବା। କେତେ ଦରକାର ଆମକୁ? +5। ତ +5 ଆମେ ଦେଖିବା କେଉଁଠିକାର ତାପମାତ୍ରା ରହିଛି। ତ +5 ରହିଛି ସିମଲାର। ତ ସିମଲାର ତାପମାତ୍ରା ହେଉଛି +5। ତ ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ନେକ୍ସଟ ରହିଛି ଆମର ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ତ ପ୍ରଥମେ ଆମେ ଦେଖିବା ଶ୍ରୀନଗରର ତାପମାତ୍ରା କେତେ। ଶ୍ରୀନଗରର ତାପମାତ୍ରା ରହିଛି -2। ତାପରେ ଉଟିର ତାପମାତ୍ରାରେ ପାର୍ଥକ୍ୟ ପାଇଁ ଆମେ ମାଇନସ୍ ଚିହ୍ନ ଦେବା। ତ ଉଟିର ତାପମାତ୍ରା କେତେ ରହିଛି? ଉଟିର ତାପମାତ୍ରା ରହିଛି +13। ତ ଏହାକୁ ଆମେ କ'ଣ କରିବା? -2 plus minus plus minus -13, ତ -15 ଡିଗ୍ରୀ। ତ ଆମର 15 ଡିଗ୍ରୀ ପାର୍ଥକ୍ୟ ରହିଛି, 15 ଡିଗ୍ରୀର ପାର୍ଥକ୍ୟ ରହିଛି। ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ 15 ଡିଗ୍ରୀର ପାର୍ଥକ୍ୟ ରହିଛି। ନେକ୍ସଟ ରହିଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ? ତ 1 ନମ୍ବର ଲେଖିବା, ପାର୍ଥକ୍ୟ 22 ଡିଗ୍ରୀ। ଦେଖିବା କାହାର ରହିଛି ପାର୍ଥକ୍ୟ 22 ଡିଗ୍ରୀ। ଏଇଠି ଆମକୁ ସବୁ ଗୋଟିଏ ଗୋଟିଏ କରିକି ଚେକ୍ କରିବାକୁ ପଡ଼ିବ। ପ୍ରଥମେ ଆମେ ନେବା ଶ୍ରୀନଗର ଓ ସିମଲା। ତ ଶ୍ରୀନଗର ଓ ସିମଲାର ତାପମାତ୍ରାରେ ପାର୍ଥକ୍ୟ କେତେ ହେଇଯିବ? ଶ୍ରୀନଗରର ରହିଛି -2, ସିମଲାର ରହିଛି +5। -2 -5 ହେଇଗଲା ଆମର -7। ଏଇଟା ହେବ ନାହିଁ। ତାପରେ ଦେଖିବା ଆମର ଶ୍ରୀନଗର ଓ ପୁରୀ। ଶ୍ରୀନଗରର ରହିଛି -2, ପୁରୀର ରହିଛି କେତେ? +20, ମାଇନସ୍ +20। ତ -2 -20 ହେଇଗଲା ଆମର କେତେ? -22। ତ ଏଇଟା ଆମେ ଆନ୍ସର୍ ପାଇଗଲେ। ତ ଶ୍ରୀନଗର ଓ ପୁରୀର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ। ତ ଏଇ ଦୁଇଟାର 22 ଡିଗ୍ରୀ ହେଇଗଲା। ତ ଏଇଟା ହେଲା ଆମର ରାଇଟ୍ ଆନ୍ସର୍। ତ ଏଇଭଳି ଭାବରେ ଆମେ 2 ନମ୍ବର କମ୍ପ୍ଲିଟ୍ କଲେ। ଏବେ 3 ନମ୍ବର କରିବା। 3 ନମ୍ବର କ୍ୱେଶ୍ଚନ୍ ରହିଛି, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ଲେଖିଦେବା ଆମେ, 7 ପାଇଛି, -3 ପାଇଛି, 5 ପାଇଛି ଓ -5 ପାଇଛି। ତ ମୋଟ ନମ୍ବର ଆମେ ବାହାର କରିବା। ତ ମୋଟ ନମ୍ବର ହେଲା, ସବୁକୁ ମିଶାଇ ଦେବା, 7 ପ୍ଲସ୍ -3 ପ୍ଲସ୍ 5 ପ୍ଲସ୍ -5 ହେଇଯିବ ଆମର 7 -3 ପ୍ଲସ୍ 5 -5। ଦେଖ, ଏଇଠି ରହିଲା ପ୍ଲସ୍ 5, ଏଇଠି ରହିଲା -5। ତ ଏ ଦୁଇଟା ଆମର ପ୍ଲସ୍ 5 -5 ବିପରୀତ ସଂଖ୍ୟା। ତ ଏ ଦୁଇଟାକୁ ଯୋଗ କଲେ ଆମର 0 ହେଇଯିବ। ଏହାକୁ ଆମେ କାଟି ଦେଇପାରିବା। ତ ରହିଗଲା କ'ଣ ଆମର? 7 ମାଇନସ୍ 3। 7ରୁ ଆମେ 3 ଫେଡ଼ିଦେବା, ତ କେତେ ହେଇଯିବ? 4। ତ ସେ ମୋଟ 4 ନମ୍ବର ପାଇଲା। ସେ ଚାରୋଟି ପାଳିରେ ମୋଟ ନମ୍ବର 4 ପାଇଲା। 4 ନମ୍ବର କ୍ୱେଶ୍ଚନ୍ ରହିଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ା ଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ଦେଖ, ମନେକର ଏଇଟା ହେଲା ଆମର ସମୁଦ୍ର ପତନ, ଏଇଟାକୁ ଆମେ ସମୁଦ୍ର ପତନ ବୋଲି ଧରିବା। ଉଡ଼ାଜାହାଜ ଉପରେ ଥିଲା, କେତେ ଉପରେ ଥିଲା? ଏଇଠି ଆମର ଉଡ଼ାଜାହାଜ ରହିଛି। ଏହାର ସେ ଯେଉଁ ଉଚ୍ଚତା ରହିଛି, ସେ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ରହିଛି। ଏବଂ ଏଇଟା ହେଲା ଆମର ଉଡ଼ାଜାହାଜ। ତା ତଳେ, ସମୁଦ୍ର ପତନ ଠାରୁ ତଳକୁ, ଏଇ ତଳକୁ କେତେ ମିଟର? 1500 ମିଟର ତଳେ ଆମର ବୁଡ଼ାଜାହାଜ ରହିଛି। ତ ଉଡ଼ାଜାହାଜ ଆଉ ବୁଡ଼ାଜାହାଜ ମଧ୍ୟରେ ଦୂରତା କେତେ? ତ ଏଇଠି ଆମେ ଲେଖିବା, ଉଡ଼ାଜାହାଜ ଓ ବୁଡ଼ାଜାହାଜ ମଧ୍ୟରେ ଦୂରତା କେତେ ହେଇଯିବ ପିଲାମାନେ? ତ ଏଇ ଦୁଇଟାକୁ ଯଦି ଆମେ ମିଶାଇ ଦେବା, ଉପରେ ରହିଛି 5000 ମିଟର, ତଳେ ରହିଛି 1500 ମିଟର। ତ ଯଦି ଆମେ ଏଇ ଦୁଇଟାକୁ ମିଶାଇ ଦେବା, ତ ଦୁଇଟା ମଧ୍ୟରେ ଦୂରତା ଜଣାପଡ଼ିଯିବ। ତ 5000 ପ୍ଲସ୍ 1500 ହେଇଗଲା ଆମର 6500 ମିଟର। ତ ଦୁଇଟା ଦୂରତା ମଧ୍ୟରେ, ଉଡ଼ାଜାହାଜ ଓ ବୁଡ଼ାଜାହାଜ ମଧ୍ୟରେ ଦୂରତା ହେଉଛି 6500 ମିଟର। ଏହିପରି ଭାବରେ ଆମେ ଅଭ୍ୟାସ କାର୍ଯ୍ୟ 1.1ର 4 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ କଲେ।